ଆଣ୍ଠୁରେ ଦେହରେ ପିମ୍ପୁଡ଼ି କାମୁଡ଼ୁଛି ମାନେ ତା ହେଲା ଗୋଟିଏ ଆଲର୍ଜି।
ମୋ ଝିଅ ମୁଣ୍ଡରେ ହେମାଟୋମା ହୋଇଛି, କିଛି ରିସ୍କ ଅଛି କି?
ମୁଣ୍ଡରେ ହେମାଟୋମା ମାନେ ରକ୍ତ ଜମିଛି।
ମୋ ଝିଅର ବୟସ 2 ବର୍ଷରୁ ଅଧିକ। ସେ ବେଳେବେଳେ କହୁଛି ଆଣ୍ଠୁରେ ଦେହରେ ପିମ୍ପୁଡ଼ି କାମୁଡ଼ୁଛି, କିନ୍ତୁ ପିମ୍ପୁଡ଼ି ସେଠି ନଥାଏ। କ'ଣ କରିବି?
ଆଣ୍ଠୁରେ ଦେହରେ ପିମ୍ପୁଡ଼ି କାମୁଡ଼ୁଛି ମାନେ ତା ହେଲା ଗୋଟିଏ ଆଲର୍ଜି। ଆଲର୍ଜିର କାରଣ ବିଭିନ୍ନ ପ୍ରକାର ହେଇପାରେ। ସେ ଖାଉଥିବା କୌଣସି ଔଷଧ ଦେଖନ୍ତୁ, ସେ ଯେଉଁ ପିନ୍ଧୁଥିବା ଲୁଗା ଦେଖନ୍ତୁ, ସେ ଲଗାଉଥିବା ତେଲ ଦେଖନ୍ତୁ, ସେ ଲଗାଉଥିବା ସାବୁନ ଦେଖନ୍ତୁ, ସେ ଲଗାଉଥିବା ପାଉଡ଼ର ଦେଖନ୍ତୁ, ହେଲା ସବୁଥିରୁ ଆଲର୍ଜି ଆସିପାରିବ। ତେଣୁ ଯେଉଁ କୁଣ୍ଡେଇ ହେଉଛି, ଆପଣ ଆଗ ତେଲ, ସାବୁନ, ପାଉଡ଼ର, କ୍ରିମ୍ ବନ୍ଦ କରିଦିଅନ୍ତୁ। କଟନ୍ ଡ୍ରେସ୍ ପିନ୍ଧାନ୍ତୁ, ଯେଉଁଗୁଡ଼ାକ ଟେରିକଟ୍ ଆଉ ଇଏ ପିନ୍ଧାନ୍ତୁନି, ସେଥିରୁ ମଧ୍ୟ ଆଲର୍ଜି ହେଉଥିବ। ଇନସେକ୍ଟ ବାଇଟ୍ ଆଲର୍ଜି, ମଶା, ପୋକ, ପିମ୍ପୁଡ଼ି ଏଗୁଡ଼ାକ ଦେଖନ୍ତୁ। ଯେତେବେଳେ ଘାସ ପଡ଼ିବାକୁ ଯାଉଛି, ଆଣ୍ଠୁଏ ଉଚ୍ଚା ପର୍ଯ୍ୟନ୍ତ ତଳୁ ଡେଇଁକିରି ପୋକମାନେ କାମୁଡ଼ନ୍ତି। ଦେଖିବେ ଯେଉଁ ଛୁଆମାନଙ୍କୁ ପୋକ କାମୁଡ଼ା ଥାଏ ଆଲର୍ଜି, ତାଙ୍କ ଗୋଡ଼ ଦେହରେ ସବୁ କଳା କଳା ଦାଗ ଥିବ। ହାତ ଆଉ ପାଦରେ ହେଉଛି ମାନେ, ଇଏର ଆଣ୍ଠୁରେ ହେଉଛି ମାନେ, ତଳେ ହାତ ରଖିକିରି ଛୁଆ ଚାଲିଲା ବେଳକୁ ସେଇଟା ଲାଗିକିରି ହେଉଛି। ତେଣୁ ଦେଖନ୍ତୁ କେଉଁଥିରେ ପୋଛୁଛନ୍ତି ଘର, ଫିନାଇଲ୍ ହେଉ ବା ଲାଇଜଲ୍ ହେଉ, କେଉଁଟା ଗୋଟେ ତାର ଆଲର୍ଜି ରହୁଛି। ତେଣୁ ଆଣ୍ଟି ଆଲର୍ଜିକ୍ ଟିକେ ଦେଇଦିଅନ୍ତୁ। ଆଣ୍ଟି ଆଲର୍ଜିକ୍ ଦେଇଦେଲେ କାମ ହେବନି, କାହିଁକି ପୁଣି ଚାଲିଲେ ସେ ସେଥିରେ ହେବ। ତେଣୁ ତାକୁ ବନ୍ଦ କରିବେ। କେଉଁଟା ଆଲର୍ଜି ହେଉଛି ତାକୁ ଆଇଡେଣ୍ଟିଫାଏ କରିବେ, ସେଇଟାକୁ ବନ୍ଦ କରିବେ। ତାର ବ୍ୟତିକ୍ରମରେ ଅଲଗା ଅଲଗା ଯାହା ୟୁଜ୍ କଲେ ସେ ଭଲ ହେଇଯିବ ଛୁଆ। ଏତେ ବିରାଟ ବଡ଼ ସମସ୍ୟା ନୁହଁ ଏଇଟା।
ମୋ ଝିଅ ମୁଣ୍ଡରେ ହେମାଟୋମା ହୋଇଛି, କିଛି ରିସ୍କ ଅଛି କି?
ମୁଣ୍ଡରେ ହେମାଟୋମା ମାନେ ରକ୍ତ ଜମିଛି। ରକ୍ତ ଜମିବାର କାରଣ ହେଲା ଏକ, ତାର ହିମାଞ୍ଜିଓମା ଥାଇପାରେ। ହିମାଞ୍ଜିଓମା କିଛି କ୍ଷତିକାରକ ନୁହଁ। ଯଦି ଆଘାତ ଜନିତ ହେମାଟୋମା ହେଇଛି, ତାହେଲେ ତୁରନ୍ତ ଯାଇ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ଯଦି ବେଶୀ ଛୋଟ ଅଛି, ସେ ମନକୁ ମନ କମିଯାଇପାରେ। ଯଦି ବଡ଼ ଅଛି, ଡାକ୍ତର ତାକୁ ଅପରେସନ୍ କରି କାଢ଼ିବେ। କିନ୍ତୁ ଜନ୍ମଗତ ଯଦି ପ୍ରେସର ଯୋଗୁଁ ହେଇଛି, ତାହେଲେ କିଛି ବ୍ୟସ୍ତ ହେବାର ନାହିଁ। ନିକଟସ୍ଥ ଡାକ୍ତରଙ୍କୁ ଦେଖାନ୍ତୁ, ଡାକ୍ତର ଆପଣଙ୍କୁ ବଢ଼ିଆ ପରାମର୍ଶ ଦେବେ। କିଛି ତା ପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ବରଂ ଜଣେ ଶିଶୁ ସର୍ଜରୀ ଡାକ୍ତରଙ୍କୁ ଦେଖାଇ ଦିଅନ୍ତୁ।
ମୋ ପୁଅକୁ 3 ବର୍ଷ 8 ମାସ। ସବୁବେଳେ ହଳଦିଆ ପରିସ୍ରା ହେଉଛି। ପରିସ୍ରା ଶୁଖିଗଲେ ଧଳା ରଙ୍ଗର ଆସ୍ତରଣ ବସିଯାଏ। ଏବେ ପରିସ୍ରା ଗୋଟିଏ ପାତ୍ରରେ ରଖିବା ପରେ ଧଳା ଧଳା ହୋଇ ତଳେ ବସିଯାଉଛି। ଏମିତି କାହିଁକି ହେଉଛି?
ହଳଦିଆ ରଙ୍ଗଟା ହୁଏ ପରିସ୍ରାରେ ଆମର ଗୋଟେ ୟୁରୋକ୍ରୋମ୍ ଥାଏ, ସେଟା ହେଉଛି ଗୋଟେ ହଳଦିଆ ରଙ୍ଗର ପିଗମେଣ୍ଟ। ଯଦି ପାଣି କମିଯାଏ ହଳଦିଆ ରଙ୍ଗଟା ଦେଖାହେବ। ଯଦି ପାଣି ଅଧିକା ପିଇଦେବେ ତାହେଲେ ଫିକା ହଳଦିଆ ହେଇଯିବ। ଆଉ ଯେଉଁ ଧଳା ବସିଯାଉଛି, that is due to phosphaturia. Phosphaturia ମାନେ ଫସ୍ଫେଟ୍ ଆସିଯାଉଛି। ଫସ୍ଫେଟ୍ କେଉଁଥିରେ ଆସେ? ପରିସ୍ରାରେ ଆସେ। କାହିଁକି ଆସେ? କ୍ଷୀର ଦେବା ଯୋଗୁଁ। ଗାଈ କ୍ଷୀର ଖାଉଥିଲେ ଛୁଆ ବନ୍ଦ କରିଦିଅନ୍ତୁ, ଫସ୍ଫାଚୁରିଆ ଭଲ ହେଇଯିବ। ଫସ୍ଫାଚୁରିଆ କିଛି ଡେଞ୍ଜରସ୍ ନୁହଁ, ଆଉ କମିଯିବ। ଯଦି ଆପଣ ଟିକେ ଆଣ୍ଟାସିଡ଼ ଦେବେ, ସାଙ୍ଗେ ସାଙ୍ଗେ କମିଯିବ। ତେଣୁ ଛୁଆକୁ ଗାଈ କ୍ଷୀର ବନ୍ଦ କରିଦିଅନ୍ତୁ, ନର୍ମାଲ ଭାତ ଡାଲି ଦିଅନ୍ତୁ, ପାଣି ଅଧିକା ପରିମାଣରେ ଦିଅନ୍ତୁ। କେତେ ଦେବେ? 0 to 1 year 100 ml ଦେବେ, 1 to 5 year 80 ml ଦେବେ, 5 year to 10 year 60 ml ଦେବେ, 10 year to above 50 ml ଦେବେ। ତେଣୁ 50 ml per KG. ତେଣୁ ଭାବିକିରି ସେଇ ଅନୁସାରେ ଦିଅନ୍ତୁ। କେତେ ଦେବେ ପାଣି ଆଜ୍ଞା? ପ୍ରତି ଖାଇଲା ପରେ ଯଦି ଟିକେ ପାଣି ଦେବେ, ଆଉ ପ୍ରତି ପରିସ୍ରା କଲା ପରେ ଯଦି ଟିକେ ପାଣି ଦେବେ, ପରିସ୍ରା ମନକୁ ମନ ଧଳା ହେଇଯିବ।
ଯାଆଁଳା ଶିଶୁଙ୍କ ଯତ୍ନ ସମ୍ପର୍କରେ କିଛି ଉପଦେଶ ଦିଅନ୍ତୁ।
ହଁ, ଯାଆଁଳା ଶିଶୁ ଏକା 6 ମାସ ଯାଏଁ କେବଳ ମା କ୍ଷୀର ଦେବ। ଜଣେ ମା କହିଲା, ମୋର ଯାଆଁଳା କେମିତି ମୋ କ୍ଷୀର ହେବ? ମୁଁ ଗୋଟିଏ ମା କଥା କହୁଛି, ତା ନାଁ କହୁନି। 4ଟି ଛୁଆ ଏକା ସଙ୍ଗେ ହେଲା, ଗୋଟେ 600 ଗ୍ରାମ, ଗୋଟେ 900 ଗ୍ରାମ, ଗୋଟେ 1200 ଗ୍ରାମ, ଗୋଟେ 1800 ଗ୍ରାମ। ସମସ୍ତଙ୍କୁ ମା କ୍ଷୀର ଦେଲା, 6 ମାସରୁ ଭାତ ଡାଲି ଦେଲା, ସେ ଛୁଆ ଗୁଡ଼ିକ ଏବେ ମାଟ୍ରିକ ପାସ୍ କଲେ। ତେଣୁ ମୁଁ ପ୍ରତି ମାଆଙ୍କୁ କହେ, ତମର ଯଦି ମା ହେବାର ଇଚ୍ଛା ଥିବ, ଯଦି ଠିକ୍ ଭାବରେ ମାତୃତ୍ୱର ପରିଚୟ ଦେବାକୁ ଚାହୁଁଥିବ, 6 ମାସ ପର୍ଯ୍ୟନ୍ତ ହେବ। ଗୋଟେ ପଟରୁ ଗୋଟେ ଛୁଆକୁ ଦେବ, ଆର ପଟରୁ ଆର ଛୁଆକୁ ଦେବ, ଦେଇସାରିକି ଛୁଆକୁ ପେଟେଇକି ଶୁଆଇଦେବ, ତାହେଲେ ଛୁଆ କାନ୍ଦିବନି। ବାର୍ପିଂ କରିପାରିବ ନାହିଁ, କାରଣ ଗୋଟେ ଛୁଆକୁ କ୍ଷୀର ଦେଇସାରିଲା ପରେ ଆପଣ ପୁଣି ଦ୍ୱିତୀୟ ଛୁଆରେ ରହିବେ। ତା ପିଠି ଉପରେ ଗୋଟେ ଛୋଟିଆ ତକିଆ ରଖିଦେଇପାରିବେ, ତାହେଲେ ଅଳ୍ପ ଓଜନ ରହିଲା ମାନେ ପବନଟା ମନକୁ ମନ ବାହାରିଯିବ, ଛୁଆ କାନ୍ଦିବନି। ତାପରେ ଦୁଇ ଜଣଙ୍କୁ ଏକା ସାଙ୍ଗରେ ବର୍ପିଂ କରିପାରିବେ ପେଟେଇକିରି। ଆଉ ପେଟେଇକି ଶୋଇଦେଲେ ଛୁଆ କାନ୍ଦିବ ନାହିଁ। ଠିକ୍ 6 ମାସରୁ ଦୁଇ ଜଣ ଯାକୁ ସାମ୍ନାସାମ୍ନି ବସେଇ ଦେବେ, ଭାତ ଡାଲି ରୁଟି ଡାଲି ଦେବେ, ତା ଦେହରେ କିଛି ଅସୁବିଧା ନାହିଁ। ତେଣୁ ମନେ ରଖିଥାନ୍ତୁ, ଯାଆଁଳା ଛୁଆମାନେ ଗୋଟିଏ ମା ଆଜ୍ଞା। ବହୁତ ଜାଗାରେ ଦେଖିବେ ବୋହୂ କ'ଣ କରିବ, କହିବ ମୋର ଯାଆଁଳା ଛୁଆ ତ, ଗୋଟେ ଛୁଆକୁ ମୁଁ ଧରିଛି ଆଉ ଗୋଟେ ଛୁଆକୁ ଆଈ ଧରିଛି, ଗୋଟେ ଛୁଆକୁ ମୁଁ ଧରିଛି ଆଉ ଗୋଟେ ଛୁଆକୁ ଶାଶୁ ଧରିଛନ୍ତି। ରଙ୍ଗ। ସେଇ ଗୋଟିଏ ମା ଛୁଆକୁ ଧରିବ। ଛୁଆକୁ ଗୋଟେ ମିଳୁଛି ଆପଣ ବେବି ସିଟିଂ ଚେୟାର, ତା ଦେହରେ ବସେଇକି ରଖିପାରିବ କିମ୍ବା ଆପଣଙ୍କ ସାଧାରଣ ନର୍ମାଲ ଜାଗାରେ ରଖିବ। ଆଉ ଯଦି ଛୁଆ ତଳକୁ ଗଡ଼ି ପଡ଼ିବ, ତେଣୁ ଖଟ ଉପରେ ନ ରଖିକି ତଳେ ରହିଲେ ଟିକେ ବେଟର୍, କାରଣ ଉପରୁ ତଳକୁ ଖସିବ, ଗୋଟେ ଛୁଆକୁ ଅନଉ ଅନଉ ଆର ଛୁଆ ଗୁଣ୍ଡିକି ପଳେଇଯିବ। ତେଣୁ ତଳେ ରହିବାଟା ବେଟର୍। ଏବଂ ଯାଆଁଳା ଛୁଆଙ୍କୁ 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଦେବ। 6 ମାସ ପରେ ଭାତ ଡାଲି ରୁଟି ଡାଲି ସହିତ 2 ବର୍ଷ ପର୍ଯ୍ୟନ୍ତ ମା କ୍ଷୀର ଦେବ। ପାଣି ଯେତେବେଳେ ଶୋଷ ସେତେବେଳେ ଦେବ, ଖାଇବାର 15 ମିନିଟ୍ ପରେ। ଛୁଆମାନଙ୍କୁ ଠିକ୍ ଆଜ୍ଞା ଲୁଗା ଯେମିତି ପିନ୍ଧେଇବା ପିନ୍ଧେଇବ। ସେ କ'ଣ କହିବ ଯାଆଁଳା ଛୁଆ ମୁଁ ଦେଇପାରୁନି? ତେଣୁ ମନେ ରଖିଥାନ୍ତୁ, ଗୋଟିଏ ମା ଯାଆଁଳା ଛୁଆ ପାଇଁ ଯଥେଷ୍ଟ। ଜେଜେମା ଆଈ ପାଟିରୁ ଯଦି ଟିକିଏ ବାହାରି ଆସିଲା, ଝିଅ ଲୋ ଆଉ ବୋହୂ ଲୋ ତୁ କ୍ଷୀର ଦେ, ଝିଅ ଲୋ ବୋହୂ ଲୋ ତୁ ଟିକେ ଭାତ ଡାଲି ଦେ, ବଢ଼ିଆ ଦେବେ ଆଜ୍ଞା। ତେଣୁ ମୋର ପ୍ରତିଟି ଜେଜେମା ପ୍ରତିଟି ଆଈଙ୍କୁ ଅନୁରୋଧ, ଆମ ଛୁଆମାନଙ୍କୁ ନିରୋଗ ରଖିବାରେ ଆପଣ ସାହାଯ୍ୟ କରନ୍ତୁ। ଆପଣ ଯଦି ଛୁଆ ମୁଣ୍ଡରେ ଟିକେ ହାତ ରଖିଦେବେ, ବୋହୂକୁ କହିବେ ଅମୁକ କର, ଛୁଆମାନେ ନିରୋଗ ରହିବେ, ଡାକ୍ତରଙ୍କ ମୁହଁ ଚାହିଁବେ ନାହିଁ।